କାମ ଦେଲାନି ୨୬୪ ରନର ୭ ବଲ ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କଲା ଶ୍ରେୟସ ବାହିନୀ। ତେବେ ସୂଚନା ଅନୁସାରେ ପଞ୍ଜାବ କିଙ୍ଗସର ବଡ଼ ବିଜୟ। ୨୬୫ ରନର ବିଜୟ ଲକ୍ଷ୍ୟକୁ ସହଜରେ ପୂରଣ କଲା ଶ୍ରେୟସ ବାହିନୀ। ୬ ୱିକେଟରେ ମ୍ୟାଚକୁ ଜିତି ନେଇଛି ପଞ୍ଜାବ କିଙ୍ଗସ। ଶ୍ରେୟସ ଏବଂ ପ୍ରଭସିମରନ ଅର୍ଦ୍ଧଶତକ ବଳରେ ଦଳ ଏହି ବିଶାଳ ସ୍କୋରର ଲକ୍ଷ୍ୟକୁ ୭ ବଲ ବାକି ଥାଇ ଜିତି ନେଇଛି। ଆଇପିଏଲ୍ ଇତିହାସରେ ଏକ ବଡ଼ ରେକର୍ଡ ମଧ୍ୟ ପଞ୍ଜାବ ନିଜ ନାମରେ କରିଛି। ୨୬୫ ରନକୁ ପିଛା କରୁଥିବା ପଞ୍ଜାବର ଦୁଇ ଓପନର ବ୍ୟାଟ୍ସମ୍ୟାନ ବିସ୍ଫୋରକ ପାଳି ଖେଳିଥିଲେ। ପ୍ରିୟାଂଶ ଆର୍ଯ୍ୟ ୧୭ ବଲରୁ ୪୩ ରନ୍ କରିଥିବା ବେଳେ ପ୍ରଭସିମରନ ସିଂ ୨୬ ବଲରୁ ୭୬ ରନ୍ କରିଛନ୍ତି। ପରେ ସରପଞ୍ଚ ସାହେବ ଅଧିନାୟକତ୍ୱ ପାଳି ଖେଳିଥିଲେ। ଶ୍ରେୟସ ୩୬ ବଲରୁ ୭୧ ରନ୍ କରିଥିଲେ। ଏହାସହ ଦଳର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କୁପର କନଲି ୧୭, ନେହଲା ଆଡୱାରା ୧୫ ଏବଂ ଶଶାଙ୍କ ସିଂ ୧୯ ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ କୁଲଦୀପ ଯାଦବ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳ ୨ ୱିକେଟ୍ ବିନିମୟରେ ୨୬୪ ରନର ବିଶାଳ ସ୍କୋର କରିଥିଲା। କେଏଲ୍ ରାହୁଲ ଏବଂ ନୀତିଶ ରାଣାଙ୍କ ଚମତ୍କାର ବ୍ୟାଟିଂ କରିଥିଲେ। ପଞ୍ଜାବ ବୋଲରଙ୍କୁ ଧୋଲେଇ କଲେ ଏହି ଯୋଡ଼ି। ରାହୁଲ ଶତକୀୟ ପାଳି ଖେଳିଥିବା ବେଳେ ରାଣା ୯୧ ରନ୍ କରିଥିଲେ। ଆରମ୍ଭରୁ ଦୁଇ ଓପନର ରାହୁଲ ଏବଂ ନିଶାଙ୍କ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ନିଶାଙ୍କା ୧୧ ରନରେ ଆଉଟ୍ ହୋଇଥିଲେ। ପରେ ନୀତିଶ ରାଣାଙ୍କ ସହ ବିଶାଳ ସ୍କୋର ଆଭିମୁଖ୍ୟ ନେଇଥିଲେ। ନୀତିଶ ରାଣା ୪୪ ବଲରୁ ୯୧ ରନ୍ କରିଛନ୍ତି, ଯେଉଁଥିରେ ୧୧ ଚୌକା ଏବଂ ୪ ଛକା ରହିଛି। କେଏଲ୍ ରାହୁଲ ୬୭ ବଲରୁ ୧୫୨ ରନ୍ କରି ରେକର୍ଡ କରିଥିଲେ। ପ୍ରଥମରୁ ସେ ପଞ୍ଜାବର ବୋଲରଙ୍କୁ ଧୋଲେଇ କରିବା ଆରମ୍ଭ କରିଥିଲେ। ଦଳର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ପଞ୍ଜାବର ସମସ୍ତ ବୋଲର ୧୦ରୁ ଅଧିକ ହାରରେ ରନ୍ ବ୍ୟୟ କରିଥିଲେ। ତେବେ ପଞ୍ଜାବ ପକ୍ଷରୁ ଅର୍ଶଦୀପ ଏବଂ ବଟଲେଟ୍ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ।